ରଶ୍ମି କିଚେନକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଛୁଇଁ, ବାଇଗଣ, ବଡ଼ି, ଆଳୁ ବେସର ଦିଆ ତରକାରୀ। ଏ ତରକାରୀ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କୁ ଭଲ ଲାଗେ ଆଉ ବହୁତ ସହଜରେ ବନିଥାଏ। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ଏ ରେସିପିକୁ ଷ୍ଟାର୍ଟ କରିବା। ଛୁଇଁ ବାଇଗଣ ପାଇଁ ମୁଁ ବଡ଼ି ଭାଜିକି ରଖିଦେଇଛି, ଦେଖନ୍ତୁ। ଏବେ କ'ଣ କରିବା? ଏବେ ଏଇ କଡ଼େଇରେ ପାଣି ମୁଁ ଦେଇଦେଉଛି। ପରିବା ଯେଉଁ ଯେତିକି ନେବେ ସେଇ ଅନୁଯାୟୀ ପାଣି ନେବେ। ପାଣି ମୁଁ ଦେଇଦେଇଛି। ପାଣି ଏବେ ଫୁଟିବାକୁ ଛାଡ଼ିବା। ଏଇଠି ମୁଁ ଟିକେ ସୋରିଷ ଖାଲି ବାଟି ଦେଇଛି, ଆଉ କିଛି ପକାଇ ନାହିଁ। ଏଇ ସୋରିଷ ବାଟଣକୁ ଏଇଠି ଦେଇଦେବା। ଏଇଠି ଦେଇଦେବା ହଳଦୀ ଗୁଣ୍ଡ। ଏଇଠି ଦେଇଦେବା ଟିକେ ଲଙ୍କା ଗୁଣ୍ଡ। ଏବେ ଢାଙ୍କିଦେବା। ଏଇଠି ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ମୁଁ ଏଇ କାଟିକି ରଖିଥିବା ଛୁଇଁ ଆଉ ଆଳୁକୁ ଆଗ ଦେଇଦେଉଛି, ଆଉ ଏ ଟମାଟୋକୁ ବି ଦେଇଦେଉଛି। ଏସବୁ ସିଝିବା ପାଇଁ ସମୟ ଦରକାର, ସେଥିପାଇଁ ଆଗ ପକାଉଛି। ଦେଇକି ଘୋଡ଼େଇ ଦେବା, ଟିକେ ସିଝିବାକୁ ଛାଡ଼ିବା। ବାଇଗଣ କାଟି ଦେଇଛି, ପାଣିରେ ପକାଇ ଦେଇଛି। ବାଇଗଣକୁ ଆମେ ପରେ ପକାଇବା। ଏବେ ଆମେ ବାଇଗଣକୁ ପକାଇବା। ଏଇଠି ଦେଇଦେବା ଲୁଣ। ଏଇଠି ପକାଇଦେବା ବଡ଼ି। ଆମେ ଏ ଟମାଟୋକୁ ଏବେ ଖୋଲିବା, ସିଝି ଯାଇଛି। ତାକୁ ଟିକେ ଚାପିଦେବା। ଆମର ସବୁ ପରିବା ସିଝିଗଲାଣି, ମୁଁ ଦେଖିଛି। ଏବେ ଆମେ ଏକୁ ଗୋଟେ ଜାଗାକୁ ଓଜାଡ଼ିବା। କଢ଼େଇ ତ ତାତିଗଲାଣି। ଏବେ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ଏବେ ମୁଁ 3ଟି ଲଙ୍କା ଆଉ ପଞ୍ଚ ଫୁଟଣ ଏଠି ରଖିଛି, ଏକୁ ଦେଇଦେବା। ଗୋଟେ ରସୁଣକୁ ମୁଁ ଛଡ଼େଇକି ଛେଚି ଦେଇଛି। ଏଇ ତରକାରୀରେ ଛୁଙ୍କଟା ଭଲ ହେଲେ ତରକାରୀ ଭଲ ଲାଗିଥାଏ। ଛୁଙ୍କଟା ପ୍ରତି ଧ୍ୟାନ ଦେବେ, ଭଲକି ଛୁଙ୍କ ଦେବେ। ଆଉ ଏଇ ଟମାଟୋକୁ ଯେଉଁ ଘାଣ୍ଟିକି ରଖିଥିଲି ତାକୁ ଦେଇଦେବା।
ଏଇଠି ଦେଇଦେଉଛି ମୁଁ ଧନିଆ ପତ୍ର। ଢାଙ୍କିଦେବା, ତାର ବାସ୍ନା ରହିଯିବ, ବାହାରକୁ ବାହାରି ପାରିବନି। ଆଉ ଏଇ ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ, ଏଇ ସିଝା ତରକାରୀ ପ୍ରତ୍ୟେକ ଓଡ଼ିଆ ଘରେ ଫେମସ୍। ସମସ୍ତେ ଏହାକୁ ଭଲ ପାଆନ୍ତି ଆଉ ସମସ୍ତେ ବି ଖାଇପାରିବେ। ସୁସ୍ଥ ଲୋକ ଖାଇପାରିବେ, ରୋଗୀ ବି ଖାଇପାରିବେ। ସମସ୍ତଙ୍କୁ ସୁଆଦିଆ ଲାଗେ ଏ ତରକାରୀ। ଆଶା କରୁଛି ମୋର ଏ ରେସିପି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ମୋର ଏ ସିଝା ତରକାରୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।